ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ଆଉ ପ୍ରଦ୍ୟୁମ୍ନ, ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲା ସଂଯୋଜକ। ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଦେଖିଥିବେ। ମୁଇଁ ତ ଖାସ କରି ଅଞ୍ଚଳରେ ନାଇଁ ଥାଇ ବୋଲିକିରି କହୁଛେ, ଯେନ୍ମାନେ ଅଙ୍ଗେ ନିଭେଇଥିବେ କାଳବୈଶାଖୀ ପ୍ରଭାବରେ ଆମର ଅଞ୍ଚଳ କେନ୍ ଆକାରରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ସେଟା ଆପଣମାନେ ଅଙ୍ଗେ ନିଭେଇଥିବେ। ବହୁତ ଲୋକ ଯେମାନେ ନିଜ ଅଞ୍ଚଳରେ ନାଇଁ ହେଇ ସୋସିଆଲ ମିଡିଆରେ ଦେଖିଥିବେ, ନ୍ୟୁଜରେ ଦେଖିଥିବେ, ପେପରରେ ପଢିଥିବେ। କିନ୍ତୁ ସବୁ ଜାଗାରେ ଦୁଃଖର ବର୍ଣ୍ଣନା କରାହେଇଛି। ସବୁ ଜାଗାରେ ଲୋକଙ୍କର ଘର ଭାଙ୍ଗିଗଲା ଲେଖା ହେଇଛେ, ଲୋକଙ୍କର ଚାଷ ବର୍ବାଦ ହେଇଗଲା ଲେଖା ହେଇଛେ, କେନ୍ ଜାଗାରେ ଧାନ ଗଜା ହେଇଗଲା ଲେଖା ହେଇଛେ। କିନ୍ତୁ ସ୍ପଷ୍ଟ ଭାବରେ ଜିଲ୍ଲାପାଳଙ୍କର ବାଇଟ୍ ବି ଆମେ ଶୁଣୁଥିଲୁ, ସେଥିରେ ସେ ଇଲେକ୍ଟ୍ରିସିଟିର ତାହାକେ ରିକଭର କରବାର ଲାଗି ସେ କହିଛନ୍। କିନ୍ତୁ ସ୍ପଷ୍ଟ ଭାବରେ ଆମେ ଗୋଟେ ମେସେଜ ପାଇ ନାଇଁ ପାରିଲୁ ଯେ କ୍ଷୟକ୍ଷତିର ଉଚିତ ଆକଳନ ହେବା ଆଉ ଉଚିତ କ୍ଷତିପୂରଣ ବ୍ୟବସ୍ଥା କରାହେବା। ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଆଶ୍ୱସ୍ତିଜନକ ଭାବରେ ଏଇ ଜିନିଷ ଆମେ କିଛି ଶୁଣିବାର ଲାଗି ନାଇଁ ପାଇବା। ଆପଣ ଯଦି ସୋନପୁର ଜିଲ୍ଲାକେ ଦେଖିବେ, ତାର ଆୟର ଇଣ୍ଡେକ୍ସ କେ ଦେଖିବେ, ଇନକମ ଇଣ୍ଡେକ୍ସ କେ ଦେଖିବେ, ଆପଣ ଯଦି ବିବେକବାନ ହେଇଥିବେ, ଆପଣ ଜାଣିପାରିବେ ଯେ କେତେ ପଇସା ଲଗେଇକିରି, ନିଜ ଜୀବନର କେତେ ପରସେଣ୍ଟ ସମୟ ଆୟ ଲଗେଇକିରି ଜଣେ ଘର ଖଣ୍ଡେ ଆମ ସୋନପୁରରେ ବନେଇ ପାରସି କିମ୍ବା ଦୋକାନ ଖଣ୍ଡେ ଦେଇ ପାରସି କିମ୍ବା ରୋଜଗାର ଲାଗି ମାଧ୍ୟମଟେ ବନେଇ ପାରସି। ଆଜି ଯଦି ସୋନପୁର କାଳବୈଶାଖୀ ପ୍ରଭାବରେ ଧ୍ୱସ୍ତ ହେଇଛେ, ପେଟ୍ରୋଲ ପମ୍ପ ଧରିକିରି, ଦୋକାନ ଧରିକିରି, ଘରନୁ ଧରିକିରି, ଚାଷୀ ଧାନ କ୍ଷେତ ତକ ଧାନ ଅମଲ ହେଇଥିବାର ଖଲା ବର୍ବାଦ ହେଇଯାଇଛେ। ଆଜି ପ୍ରଶାସନ, ଯେନ୍ ସରକାର ଲୋକଙ୍କର ସରକାର ବୋଲିକିରି କହୁଛେ, ଯେନ୍ ସରକାର ଚାଷୀଙ୍କର ସରକାର ବୋଲିକିରି ଡିଣ୍ଡିମ ପିଟୁଛେ, ତାର ପ୍ରଶାସନର ପ୍ରଥମ ନୈତିକ କର୍ତ୍ତବ୍ୟ ହଉଛେ ସେ ପହିଲା କହିବାର କଥା ଯେ ଯାହାର ଯାହା କ୍ଷତି ହେଇଛେ, ଆମେ ଅଛୁ ତାଙ୍କର ପଛାଡ଼େ, ପ୍ରଶାସନ ଅଛେ, କ୍ଷତିପୂରଣର ଆକଳନ ହେବା ଆଉ ସମସ୍ତଙ୍କୁ ଉଚିତ କ୍ଷତିପୂରଣ, ମାନେ କ୍ଷୟକ୍ଷତି ଆକଳନ ହେଇକି କ୍ଷତିପୂରଣ ଦିଆ ହେବା ବୋଲିକିରି ସେମାନେ ଆଶ୍ୱସ୍ତି ଦେବାର କଥା, ଲୋକଙ୍କର ସାଙ୍ଗେ ଠିଆ ହେବାର କଥା। ଏଇଟା ଭୀମ ଭୋଇଙ୍କର ମାଟି। ପ୍ରାଣୀଙ୍କ ଆହତ ଦୁଃଖ ପ୍ରଭୃତ ଆମେ ବଡ଼ ବଡ଼ ଷ୍ଟେଜ କରିପାରମା, ଲୋକ ମହୋତ୍ସବ କରିପାରମା, କିନ୍ତୁ ସେ ନୀତି ଆଦର୍ଶ ଯଦି ଆମର ଆଚରଣରେ ପ୍ରତିଫଳିତ ନାଇଁ ହୁଏ, ତାହେଲେ ମୁଁ ସୋନପୁର ସମସ୍ତଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ଆହ୍ୱାନ କରିମି, ଆମର ଚାଷୀ ଭାଇମାନଙ୍କୁ ଆହ୍ୱାନ କରିମି, ପ୍ରଶାସନ କି ଆମେ ପହଲା ତ ଅନୁରୋଧ କର୍ମା, ନିହାତି ଭାବରେ ଆମର ନୈତିକ କର୍ତ୍ତବ୍ୟ ସେଟା। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନ ସୋନପୁରକେ, ଯେନ୍ତା ଅଲଗା ଆଡ଼େ ବିପତ୍ତି ପଡ଼ିଲେ ସବୁଆଡ଼ୁ ଟିମ୍ ଆସିକିରି ତାହାକେ ଭଲ ଆକାରରେ ନିୟନ୍ତ୍ରିତ କରାହେସି, ଭଲ ଆକାରରେ ଡିସିପ୍ଲିନ କରିକି ଜଲ୍ଦି ବ୍ୟାକ୍ ଟୁ ନର୍ମାଲ କରାହେସି, ସେ ପ୍ରକାର କରାଯିବାର ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଉଚିତ ଆକଳନ କରବାର ଲାଗି ଆପଣ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରୁନ୍। ଅଲଗା ଥର ବି କୁହାଯାଏ ଆସି କ୍ଷୟକ୍ଷତି ଆକଳନ ହେବା ବୋଲି ଆର୍ଆଇ ଫାରାଇ ମାନେ ଘରକେ ତାମାନେ କେନ୍ସି ଗାଁକେ ଯିବାର ନଜିର ନାଇଁ ରହେ, ଉପରେ ଉପରେ ରିପୋର୍ଟ ଦେଇ ଦିଆହେସି। ଅତୀତରେ ଆମେ ଦେଖିଛୁ ଝାରସୁଗୁଡ଼ା ଭଳିଆ ଇଣ୍ଡଷ୍ଟ୍ରିଆଲ ଜିଲ୍ଲାରେ ଚାଷର କ୍ଷୟକ୍ଷତି ରିପୋର୍ଟ ଯାଏସି, ସୋନପୁର ନାଇଁ ଯାଏ। ଏବେ ଗୋଟେ ହେଇଥିଲା ଯେ ସେଟା ଲୋକକୁ ଡରା ହେଲା ଯେ ତମେ ଧାନର କ୍ଷୟକ୍ଷତି ପାଇଲେ ତମେ କାର୍ଡ ଧାନ ବିକି ନାଇଁ ପାରବ ବୋଲି। କେନ୍ ପ୍ରକାର ନୀତି ଆଜ୍ଞା ଏଇଟା? ଯଦି ସରକାର ସବୁ ଧାନ ନାଇଁ କିଣବା, ଯଦି ସରକାର ପାଖେ ଚାଷୀ ସବୁ ଧାନ କିଣିବାର ସାମର୍ଥ୍ୟ ନାଇଁ ନ, କିଛି ଧାନ କ୍ଷୟକ୍ଷତି ହେଲେ ସେ କ୍ଷତିପୂରଣ ଦେଇଦେଲେ ଆପଣ ଧାନ ବିକି ନାଇଁ ପାରବ ବୋଲିକି କେନ୍ କେନ୍ କଥା କହୁଛନ୍। ଇ ପ୍ରକାର ଚାଷୀକେ ଦାଉ ନାଇଁ ସାଧୁନ୍। ଯଦି ଚାଷୀ କିଛି ମଙ୍ଗଳ ନାଇଁ କରିପାରୁଛନ୍, ଡିଲ୍ ପିସି ବୈଠକରେ ଚାଷୀ ରକ୍ତ ଶୋଷବାର ଲାଗି ଯଦି ଆପଣମାନେ ସମସ୍ତେ ବସୁଛନ୍, କମ ସେ କମ ଇହାଦେ ଯେନ୍ ଅବସ୍ଥା ହେଲାନ, ନର୍ମାଲ ଥିଲା ଆପଣ ଯାହା କରୁଥିଲେ କରୁଥିଲେ, ଚାଷୀ ମୁଡ଼େ ଯେନ୍ ଚଡ଼କ ପଡ଼ିଲାନ, ଯେନ୍ ଚାଷୀ ସବୁ ବର୍ବାଦ ହେଇଯାଇଛେ, ଇ ସମୟରେ ଚାଷୀକେ ଦାଉ ନାଇଁ ସାଧୁନ୍। ଆର୍ ଚାଷୀ ଭାଇମାନଙ୍କୁ ମୁଁ ଆହ୍ୱାନ ଦେମି, ଇମାନେ ଜାନି ଜାନି ମଣ୍ଡି ନାଇଁ ଖୋଲନ୍, ରବିରେ ନାଇଁ ଖୋଲବାର, ଯେନେ ବି ଫୋନ କଲେ ମିଲର ଗାଡ଼ି ନାଇନ, ଧାନ ପେକ୍ ହେଇଯାଇଛି ବୋଲି କହୁଛେ। ଯଦି ମିଲକେ ଆମେ ଧାନ ନେଇଦେବା ଲାଗି ବାଧ୍ୟ ତାଙ୍କର ବ୍ୟବସ୍ଥାରେ, ଇମାନେ ଏଥର ଆମକୁ ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟର ସବୁ ଖର୍ଚ୍ଚ ଦେବେ। ପ୍ରତ୍ୟେକ ଚାଷୀ 15ରୁ 30 ହଜାର ଟଙ୍କା ଟ୍ରାନ୍ସପୋର୍ଟରେ ମିଲକେ ନେଇକି ଧାନ ଖର୍ଚ୍ଚ ହଉଛେ। ଆଉ ଯେନ୍ ଆକାରରେ କାଳବୈଶାଖୀ ପ୍ରଭାବ ଧାନ ସୁରକ୍ଷିତ ରୁହେ, ତାଙ୍କର ମଣ୍ଡି ବୋଲି କିଛି ନାଇଁନ, ଟାରପୋଲିନ ଯୋଡ଼େ ଟନା ହେଇଛେ। ଯଦି ସେମାନେ ମଣ୍ଡି ଖୋଲିକି ଏକ୍ସରସାଇଜ ନାଇଁ କରିପାରିବେ। ସେମାନେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବାଧ୍ୟ ଦେବେ ଯଦି ଚାଷୀ ନିଜେ ନେଇ ଦେବା। ଆଉ ଚାଷୀ ଇଆଡ଼େ କାଳବୈଶାଖୀ ଲସ୍ ବି ହେବା, ତାହେଲେ ଧାନ ବି ନେଇ ଦେବା, ଏସବୁ ବ୍ୟବସ୍ଥା ନାଇଁ ହେଇପାରେ। ବସ୍ତା ସୁତୁଲି ପଇସା, ଢାପନ ପଇସା ସବୁ ଖାଉଛନ୍। ଟ୍ରାନ୍ସପୋର୍ଟ ଖର୍ଚ୍ଚା ବି କୋଟି କୋଟି ଟଙ୍କା ହଉଛି ସରକାର ତରଫରୁ, ସେଟା ବି ଖାଉଛନ୍। ତ ପ୍ରଶାସନକୁ ମୁଁ ଏତିକି ବିନତି କରମି, ଆପଣ ଇ କ୍ଷୟକ୍ଷତି ନେଇକି ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ଚାଷୀମାନେ ରବି ଚାଷ ଯେଉଁମାନେ କରିଛନ୍, ଫେର୍ ଥରେ ତାଙ୍କର ସାହସ ନାଇଁ ଭାଙ୍ଗି ଯାଉ, ଫେର୍ ଖରିଫ ଲାଗି ସେମାନେ କରିପାରୁନ୍, ସେ ଆକାରରେ ଚାଷୀକେ ଦାଉ ନାଇଁ ସାନୁନ୍, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆଭେଲେବଲ କରୁନ୍। ଆଉ ଯେନ୍ ଜାଗାରେ ଯଦି କ୍ଷୟକ୍ଷତି, ଘର ହଉ, ଦୋକାନ ହଉ, ଚାଷ ଜମି ହଉ, ଧାନ ହଉ, ଅମଲ ହେଇଥିବା ଧାନ ହଉ, ସେ ଜାଗାରେ ସୁରେଶ ପୂଜାରୀ ତ ବହୁତ ଆକାରରେ କହିଥିଲେ, ଅଦିନିଆ ବର୍ଷାକେ ବି ଆମେ କ୍ଷୟକ୍ଷତି ଲିଷ୍ଟରେ ବା ବିପର୍ଯ୍ୟୟ ଲିଷ୍ଟରେ ରଖିମୁ ଆର୍ କ୍ଷୟକ୍ଷତି ପୂରଣ ଦେମୁ ବୋଲିକିରି, ସେଟା ଲାଗୁ କାହିଁ ନା ହେବା? ଆପଣମାନେ ଏଟାକେ ଦୟା କରିକିରି ଏ ଅସୁବିଧା ସମୟରେ ଆମେ ସମସ୍ତେ ସହଯୋଗ, ଆପୋଷ ସହଯୋଗର ମନୋଭାବ ରଖମା। ସମସ୍ତେ ପ୍ରଶାସନକେ ନିଜର ଅସୁବିଧା ଜଣାଇ, ପ୍ରଶାସନ ବି ନିଜର ତରଫରୁ ପ୍ରୋ ପିପୁଲ ହେଇକିରି ଲୋକଙ୍କର ଅସୁବିଧାର ସର୍ଭେ କରୁ। ବିଭିନ୍ନ ୱେବ ମିଡିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସବୁ ଭାଇମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଜାଗାରେ ଯେନ୍ ଜାଗାରେ ଆମର ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି, ସାଧାରଣ ଲୋକଙ୍କର ଦୋକାନ ବଜାର ଘର ଭାଙ୍ଗି ଯାଇଛି, ସେମାନକେ ଆମେ ଯେତେବେଳେ ବି ଦେଖମା ମିଡିଆ ମାଧ୍ୟମରେ, ତାହାକେ ଆମେ ନିହାତି ଭାବରେ ସାମୂହିକ ହିସାବରେ ସମାଧାନ କରବାର ଲାଗି ଚେଷ୍ଟା କର୍ମା। ଆଉ ସବୁ ବଡ଼ କଥା ମୁଇଁ ଆହ୍ୱାନ କରୁଛେ, ଯେତ୍କି ସରକାରୀ ଆଉ ବିରୋଧୀ ଦଳର କୁଜି ନେତା ଗାଁ ଗାଁ ଭରି ହେଇକରି ଅଛନ୍, ଯେମାନେ ଝଣ୍ଡା ଉଠାବାର ଲାଗି, ନିଜ ନେତା ସପୋର୍ଟରେ ଜିନ୍ଦାବାଦ କରବାର ଲାଗି, ବିରୋଧୀକେ ମୁର୍ଦାବାଦ କରବାର ଲାଗି, ଇ ପ୍ରକାର ଯେମାନେ ମାତିଥିସନ୍, ଆପଣଙ୍କର ଇହାଦେ ପ୍ରମୁଖ କାର୍ଯ୍ୟ ହଉଛେ, ଯେମାନେ ସରକାରୀ ଦଳର କୁଜି ନେତା ଅଛନ୍, ସେମାନେ ନିଜ ନିଜର ଅଞ୍ଚଳର ଲୋକମାନଙ୍କର ଅସୁବିଧାକେ ଯଦି ଆପଣ ନେତା ସମ୍ମୁଖରେ ଉଠାବେ, ସରକାରର ଦୃଷ୍ଟି ଆକର୍ଷଣ କରିବେ, ଲୋକଙ୍କର ଭିତରେ ଆପଣଙ୍କର ପ୍ରତି ସମ୍ମାନ ବୃଦ୍ଧି ପାଇବା। ବିରୋଧୀ ଦଳ ବି, ଆପଣ ଯଦି ନିଜ ବିରୋଧୀ ଦଳ ନେତା ଆପଣଙ୍କର ଯେ ସଂଗଠନ ଅଛି, ଆପଣଙ୍କର ଅଞ୍ଚଳରେ ଯେନ୍ ଯେନ୍ ଲୋକର ଯେନ୍ ସମସ୍ୟା ଅଛି, ତାହାକେ ଆପଣଙ୍କ ବିରୋଧୀ ଦଳର ନେତା ଯଦି ତାର ପ୍ରସଙ୍ଗ ଉଠାବେ, ଆପଣଙ୍କ ମାନଙ୍କର ଯଶ ବଢବା। ତ କମ ସେ କମ ଖାଲି ପଇସା ବଟା, ମଦ ମାଂସ ମାଂସ ପାଉଚର କାମରେ କୁଜି ନେତା ମାନେ ବ୍ୟବହାର ନାଇଁ ହେଇକରି ଇ ଅସୁବିଧା ସମୟରେ ନିଜ ନିଜ ଅଞ୍ଚଳର ଖବର, ନିଜ ନିଜ ଅଞ୍ଚଳର ପ୍ରକୃତ ଡିମାଣ୍ଡ ଆପଣମାନେ ନିଜର ନେତାମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁନ୍ ବୋଲିକିରି ଆପଣମାନଙ୍କୁ ଆହ୍ୱାନ କରୁଛେ। ଆଉ ଆମର ଚାଷୀ ଭାଇମାନଙ୍କୁ ଫେର ଥରେ ଆହ୍ୱାନ କରୁଛେ, ସଂଗଠିତ ହେମା। ଏଥର ଟ୍ରାନ୍ସପୋର୍ଟ ପଇସା ନିହାତି ଆମେ ମଣ୍ଡି ତ ଚଲାବାର ଲାଗି ଫୁଲ ଚେଷ୍ଟା କର୍ମା, କିନ୍ତୁ ଯେବେ ଷଡ଼ଯନ୍ତ୍ର କରିକି ଡିଲ୍ ପିସି କରୁଛନ୍, ଯାହା ଜଣା ପଡୁଛେ ମଣ୍ଡି ନାଇଁ ଖୋଲିକିରି ପ୍ରେସର କରବେ ଚାଷୀ କେନ୍ତା ଦାଉସା ଦେଲେ ଡାଇରେକ୍ଟ ମିଲ୍ କେ ଦେଇଦେବେ ବୋଲିକିରି। ଆମର ଟ୍ରାନ୍ସପୋର୍ଟ ଖର୍ଚ୍ଚା ସରକାର ଦଉଛେ, ଆମେ ନିହାତି ତାହାକେ ମାଗମା। ଆର୍ ଏଇ ସବୁ କ୍ଷୟକ୍ଷତି ଆକଳନ କ୍ଷତିପୂରଣ ଲାଗି ପ୍ରଶାସନକେ ନିହାତି ଭାବରେ ଆମେ ଅନୁରୋଧ କର୍ମା, ନହେଲେ ତାର ଲାଗି ଆନ୍ଦୋଳନ ବି କର୍ମା। ଏଟା ଲାଗି ମୁଇଁ ଆହ୍ୱାନ କରୁଛେ। ନମସ୍କାର, ଜୟ ମା ସୁରେଶ୍ୱରୀ। ସମସ୍ତେ ଖୁସିରେ, ତାମାନେ ସମସ୍ତଙ୍କର କିଛି ପ୍ରାଣହାନି ନାହିଁ ହେଇ ସମସ୍ତେ ଠିକ ସେ ଅଛନ୍, ଏଇଟା ବଡ଼ କଥା। ମା ସୁରେଶ୍ୱରୀ ସମସ୍ତଙ୍କୁ ପଣତ ଢାମ୍ପିକିରି, ପଣତ କାନି ଢାମ୍ପିକିରି ରଖିଥାଉନ୍। ଜୟ ମା ସୁରେଶ୍ୱରୀ, ଜୟ କିଷାନ, ଜୟ ସୋନପୁର, ଚାଷୀ ଏକତା ଜିନ୍ଦାବାଦ। ପ୍ରଦ୍ୟୁମ୍ନ ନବନିର୍ମାଣ କୃଷକ ସଂଗଠନ, ସୁବର୍ଣ୍ଣପୁର।